ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ରହିଛି ସେଇଟା ହେଉଛି ପେପରଲେସ୍ ପରେ ଫେସଲେସ୍ ହେବ RTO। ଘରେ ବସି ଅନଲାଇନ୍ରେ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଲର୍ଣ୍ଣିଂ ଲାଇସେନ୍ସ ହେଉ କି ଓନରସିପ୍ ଟ୍ରାନ୍ସଫର୍ମେସନ୍ ହେଉ କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଣିକି ଏସବୁ କାମ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ବା RTO ଅଫିସକୁ ବାରମ୍ବାର ଧାଇଁବାକୁ ପଡ଼ିବନି କି କାର୍ଯ୍ୟାଳୟରେ ନିଜର ଉପସ୍ଥିତି ଜାହିର ବି କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ ଇଜିଲିରେ କରିପାରିବେ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି RTO ଓ 3ଟି ଆସିଷ୍ଟାଣ୍ଟ RTO କିଛିଦିନ ଧରି ଏହାର ପରୀକ୍ଷାମୂଳକ ଭାବେ ପେପରଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ RTO ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକଙ୍କୁ RTO ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜ ଉପସ୍ଥିତି ଜାହିର କରି RTO କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡ଼ୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ଜାହିର ବି ଅନିବାର୍ଯ୍ୟ ଥିଲା। ଫେସଲେସ୍ ହେବା ପରେ ଏଥର LL, NOC, transfer, licence ନବୀକରଣ ଘରେ ବସି ଆପଣ ଇଜିଲି ଆବେଦନ କରିପାରିବେ। ଏସବୁ କାଗଜପତ୍ର ପାଇଁ ଯଦି କୌଣସି ପ୍ରକାର ନିରୀକ୍ଷଣ ଦରକାର, ତାହେଲେ ଏମ୍ ପରିବହନ ଆପ୍ ଓ paribahan.gov.in ପୋର୍ଟାଲରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଆବେଦନକାରୀ ନିଜ ଡ୍ରାଇଭିଂ ଲାଇସେନ୍ସ ଦସ୍ତଖତ କିମ୍ବା ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରମାଣପତ୍ର ଆବେଦନରେ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ କୌଣସି ପ୍ରକାର ଜାଲି କିମ୍ବା ନକଲି କାଗଜପତ୍ର ହୋଇଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାରଥୀ ଆପ୍ରେ ଫାଇଣ୍ଡ ମାଇ ଡକ୍ଟର ଏହାକୁ କ୍ଲିକ୍ କରି ଆପଣ ଏଥିରେ ପଞ୍ଜୀକୃତ ହୋଇଥିବା ଡାକ୍ତରଙ୍କ ତାଲିକା ବାହାର କରିପାରିବେ। ସେହି ଡାକ୍ତରଙ୍କ ପାଖରୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଏହାକୁ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ପରେ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ସାର୍ଟିଫିକେଟଟିକୁ ପାଇପାରିବେ। RTO 1ରେ 25 ଜଣ ଓ RTO 2ରେ 20 ଜଣ ଡାକ୍ତର ପରିବହନ ବିଭାଗ ସହିତ ଯୋଡ଼ି ହୋଇସାରିଲେଣି। ସେହିପରି ଅନ୍ୟ RTO ଗୁଡ଼ିକରେ ସ୍ଥାନୀୟ ଡାକ୍ତର ଯୋଡ଼ି ହୋଇଛନ୍ତି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆପଣ ପେପରଲେସ୍ ପରେ ଏବେ ଫେସଲେସ୍ ହେବା ପରେ ଆପଣ ଘରେ ବସି ନିଜର ସବୁ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।